ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, 3ଟା ବାଜିଗଲାଣି, 3:30 ବାଜିଗଲାଣି। ତ ମୁଁ ଟିକେ ବାହାରିଛି ମୋ ଯା ଘରକୁ। ତା ଦେହ କ'ଣ ଟିକେ ଖରାପ ହେଇଛି। ତ ଚାଲନ୍ତୁ, ତାକୁ ଏବେ ତ ପ୍ରଥମେ ଦେଖି ଆସିବା। ତ ଚାଲନ୍ତୁ, ତାର କ'ଣ ହେଇଛି ଆମେ ଟିକେ ଦେଖି ଆସିବା ମୋ ଯାଆକୁ। ଆଉ ଏଇଠି ଆମର କାବ୍ୟାକୁ ବି ମୁଁ ରେଡ଼ି କରିସାରିଲିଣି, ଦେଖନ୍ତୁ। ବାବା, ଆମେ କୁଆଡ଼େ ଯାଉଛେ? ଚାଚୀ ଘରକୁ ଯାଉଛେ। ହଁ, କହିଦିଅ, ଆମେ ଚାଚୀକୁ ଦେଖା କରତେ ଯାଉଛେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଦେଖା କରି ଆସିବା। ତ ଯାଇକି ଆପଣଙ୍କୁ ସେଠି ଦେଖାଉଛି କ'ଣ ହେଉଛି। ମୁଁ ଜଣେଇନି କି ମୁଁ ଯାଉଛି ବୋଲି, ତ ତାକୁ ଟିକେ ପ୍ରଥମ ଆମେ ସରପ୍ରାଇଜ୍ ଦେଇଦେବା। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ତାର ରିଆକ୍ସନ୍ କ'ଣ ଅଛି। ସାଙ୍ଗମାନେ, ଆମେ ତ ମୋ ଯା ଘରକୁ ଯିବା ଗଲେ, ଆମେ ଏବେ ପଶିଗଲୁଣି। ଆଉ ଟିକେ ସମୟ ଅଛି ତା ଘରେ ପହଞ୍ଚିବାରେ। ତ ଚାଲନ୍ତୁ, ତା ରିଆକ୍ସନ୍ ଦେଖିବା କ'ଣ କେମିତି। ମାନେ ପହଞ୍ଚିଗଲେଣି ତା ଘର। ଏଇଠି, ଏଇଟା ତ ଝରକାଟା, ସେଇ ରୁମ୍ଟାରେ ସେ ରୁହେ। ତ ଚାଲନ୍ତୁ ଦେଖିବା। ତା କାକିର ଦେହ ଖରାପ, ଉଠି ଯାଇକି ତା ଉପରକୁ ଚଢ଼ିଗଲା ଗେଲ ହେଇତେ। ଶୋଇଗଲେ ଦୁଇ ଜଣ କାକି ଝିଆରୀ। ମେଡ଼ିସିନ ଖାଇଛ? ଜ୍ୱର କମିଛି? ଇଏ ଆଉ ଜଣେ ଆମର ମାଉସୀ ଏଇଠି ପାଖରେ ଅଛନ୍ତି, ବୋଧେ ବାହାରିଛନ୍ତି କୁଆଡ଼େ ଯିବେ। पूरा रेडी, बहुत सुंदर देखा, मतलब आप बहुत सुंदर लग रहे हैं मौसी।
Thank you.
ତ ସିଏ ଆମ ଭାଷା ବୁଝିପାରନ୍ତିନି ନା, ଓଡ଼ିଆ। ତ ସେ ବିହାରୀ ଲୋକ, ତ ସେଥିପାଇଁ ତାଙ୍କ ସହିତ ହିନ୍ଦୀରେ କଥା ହେଲି। ତାଙ୍କର କେମିତି ଗେଲ ଦେଖନ୍ତୁ। ତା ଚାଚୀର ଦେହ ଖରାପ, ଫିର୍ ବି ତାକୁ ଛାଡ଼ୁନି। ସାଙ୍ଗମାନେ, ସେ ଯିବେ କ'ଣ ହଉଛି। ତାରି ଉପରେ ଗଡ଼ି ପଡ଼ି ଗଡ଼ି ପଡ଼ି ହଉଛି। ଏ ପାପା, ହଁ, ତା ଦେହ ପାଖକୁ ଏ ସେ ବଦମାସି ହେଇଛି। ତା ସହିତ କେମିତି ଖେଳୁଛି, ତା ଦେହ ଖରାପ, ଫିର୍ ବି ତା ସହିତ ଛାଡ଼ୁନି ତା ସହିତ। ମାମା, ଛାଡ଼, ସାଙ୍ଗମାନେ ଦେଖୁଛନ୍ତି, ମାରିଦେବେ। ହଁ, ବହୁତ ପରେଶାନ। ଏ ତଳେ ଠିଆ ହୋ, କିଆ ଜାନି। ତଳେ ମାରି ଦଉଛି କବାଟ, ବାବାରେ। ଇଏ ଝାଙ୍କିକି ଦେଖୁଛି ଏଇଠି ଝରକାରେ। ବଦମାସି ଚଲେଇଛି। କୋଉ ପ୍ୟାକେଟକୁ ଧରିକି କିସ କରୁଛୁ? ଆଁ ବାପା? ଦେଖୁଛ, ଜମା କଥା ହଉନି ସାଙ୍ଗମାନେ, ଦେଖନ୍ତୁ କେମିତି ସେଇଠି ଯାଇ ଜାକି ଅଛି। ବାପା, ଛାଡ଼ ଛାଡ଼, ଚଲ ଚଲ ଚଲ, ଏବାର ଆଉ ଦେଖିନା, ଆଉ ଦେଖିନା। ମାନେ ଏବେ 5:30 ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଏବେ ତାକୁ ଟିକେ ବି ଭଲ ଲାଗୁଛି, ବସିଛନ୍ତି ଏବେ ଇଏ। ଆମର ମାମା ଏଠି ଖେଳୁଛନ୍ତି, ହଇରାଣ କରୁଛନ୍ତି ତାଙ୍କୁ। ମାମା, ଏବେ ଟିକେ ଭଲ ଲାଗୁଛି? ଦେଖିଲେ ତାକୁ, ଦେଖ ଦେଖ, ଅଟୋ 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 ଦେଖ।
ପହଞ୍ଚିଗଲେଣି ଆଉ ପହଞ୍ଚିଗଲାଣି। ତାହେଲେ ଚାଲନ୍ତୁ, ଏବେ ଆମେ ଟିକେ ଫ୍ରେଶ୍ ହେଇଯିବା। ତାପରେ ବହୁତ ସାରା କାମ ପଡ଼ୁଛି, ମାନେ ବାସନ କୁସନ ସବୁ ପଡ଼ୁଛି। ଆଉ ଚାଲନ୍ତୁ, ବାସନ କୁସନ ପ୍ରଥମେ ମାଜିଦେବା, ତାପରେ ଭାତ ରାନ୍ଧିବାର ଅଛି। ତ ଚାଲନ୍ତୁ। ମାନେ ଏବେ ତ ମୁଁ ଛୁଆ ପାଇଁ ସୁଜି ଭାଜୁଛି। ତାପରେ ଆକୁ ଟିକେ ସୁଜିକୁ ଫୁଟେଇ ଦେବି, ଆମ ଛୁଆ ଖାଇବ। ଆଉ ଏବେ ତ ସିଏ ଦେଖନ୍ତୁ, ଚେୟାର ଉପରେ ବସି ତାକୁ ଦୁଇଟା ମୁଢ଼ି ଦେଇଥିଲି, ସେଇଟା କୋଡ଼େଇ କୋଡ଼େଇ ଦୁଇଟା ଖାଉଛି। ଚାଲନ୍ତୁ, ଆମେ ଫଟାଫଟ ଆଗେ କାମ ସାରିଦେବା। ତ ଏବେ ସବୁ କାମ ସାରି ସାରିଲିଣି ଆଉ ଭାତ ବସେଇ ଦେଇଛି, ଭାତ ବି ହେଇଗଲାଣି। ଚାଲନ୍ତୁ, ଭାତ ବଢ଼େଇଦେବା ଆମେ। ଆଉ ତରକାରୀ କ'ଣ ମାଛ ଫାଛ ଆଣିବେ ଯଦି। ଆଉ ଏଠି ମୁଁ ତ ଆମ କଟିମା ତ ଶୋଇ ପଡ଼ିଲାଣି, ତ ମୁଁ ତା ପାଇଁ ଏଠି ଚୁଡ଼ା ଭାଜିକି ରଖିଛି। ଆଉ ଏଠି କାଜୁ, ପେସ୍ତା ବାଦାମ, ଆଉ ଏଠି ବୁଟ ଭଜା ଅଛି, ଆଉ ଏଠି କିଛି ଗହମ, ଆଉ ତା ସହିତ ବିସ୍କୁଟ, ଅମୁଲ, ବିରି, ସରି ସରି, ବିରି ନୁହଁ, ମୁଗ। ତ ସେସବୁକୁ ଭାଜିକି, ମୁଗଟାକୁ ଭାଜିକି ତ ସେସବୁକୁ ମିଶିକି ଗୁଣ୍ଡ କରାଯିବ, ତାପରେ ସେଇଟା ଛୁଆକୁ ଖୁଆଯିବ। ତ କାଲି ରାତିରେ ମୁଁ ଭାଜିକି ରଖିଥିଲି। ତ ଚାଲନ୍ତୁ, ଏବେ ଆଉ କ'ଣ କାମ ଅଛି ଟିକେ କରିଦେବା।
A few moments later.
ତ ସାଙ୍ଗମାନେ, ଏବେ ଆମେ ରୋହି ମାଛ କରିବା। ଦେଖନ୍ତୁ, ରୋହି ମାଛ ତାକୁ ଆମେ ପ୍ରଥମେ ଭାଜିଦେବା, ତାପରେ ଝୋଳ କରିବା, ରୋହି ମାଛ ଝୋଳ। ଆଉ ଏଠି ମଞ୍ଚୁରିଆନ୍ ବି ଆସିଛି ଆମର ଏବେ। ତ ମୋତେ ମଞ୍ଚୁରିଆନ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ତାଙ୍କୁ ଫୋନ୍ କରି କହିଲି କି ମଞ୍ଚୁରିଆନ୍ ନେଇ ଆସିବ। ତ ଆସିଲା ବେଳେ ମଞ୍ଚୁରିଆନ୍ ନେଇ ଆସିଥିଲେ। ଦେଖନ୍ତୁ, ଏଇଟା ମଞ୍ଚୁରିଆନ୍ଟା ବନ୍ଧାକୋବିରେ ବନା ହୁଏ, ବହୁତ ହି ଟେଷ୍ଟି ଲାଗେ ମୋତେ।
বদমাশি না, এই গীত দেখাও। ଦୌଡ଼ ମସଜିଦ।
ସାଙ୍ଗମାନେ ଦେଖନ୍ତୁ, ତା ବାପା ଆଜି ଗୁଣ୍ଡ କରିକି ନେଇ ଆସିଛନ୍ତି ଚୁଡ଼ା ହାକା ସବୁ ମିଶେଇକି, ଯେଉଁ ଆପଣଙ୍କୁ ଦେଖାଉଥିଲି, ସବୁ ମିଶେଇକି। ଏଥିରେ ଆହୁରି ବିସ୍କୁଟ୍ ବି ପଡ଼ିଛି। ସବୁ ମିଶେଇକି ଏଇଠି ଗୁଣ୍ଡ କରିଦେଇଛି ଛୁଆ ପାଇଁ। ଏବେ ତ ସବୁ ଖାଇବା ପିଇବା ସବୁ କିଛି ସରିଗଲାଣି। ତ ଆଉ ଆମ ଦିବ୍ୟା ବି ଏବେ ଶୋଇନାହିଁ, ତ ତାକୁ ଏବେ ଶୋଇବାର ଅଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଏତିକି। ଆଜି ଯଦି ଛୋଟ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକି ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।